ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଷଣକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ସମସ୍ତଙ୍କୁ ମୋ ତରଫରୁ ହାପି ଭାଲେଣ୍ଟାଇନ୍ ଡେ। ଆଜି ମୁଁ କେମିତି ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରୁଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସେଇଟା ଦେଖାଇ ପାରିନଥିଲି, କାହିଁକିନା ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ଭିଡ଼ିଓକୁ ସର୍ଟ କରିଦେଇଛି, ପାର୍ଟ ପାର୍ଟ କରିଦେଇଛି। ତ ପାର୍ଟ ୱାନ୍ଟା ଆପଣମାନେ ଦେଖିଥିଲେ, ଏବେ ପାର୍ଟ ଟୁଟା ବି ଆପଣମାନେ ଦେଖନ୍ତୁ। ବହୁତ ଫୁଲି ଆମେ ଏନ୍ଜୟ କରିଛୁ, ବହୁତ ମସ୍ତି କରିଛୁ। ଆଉ ସେ ସ୍ପେଶାଲ୍ ଜାଗାଟା କ'ଣ, ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ଟୋଟାଲ୍ ବି ସ୍କିପ୍ କରିବେନି, ପୁରା ସବୁ ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି। କାରଣ ଯଦି ଆପଣ ସେ ଭିଡ଼ିଓଟାକୁ ସ୍କିପ୍ କରିଛନ୍ତି ନା, ତ ଭିଡ଼ିଓର ମଜା ଜାଣିପାରିବେନି, ସେ ସ୍ପେଶାଲ୍ ଜାଗାର ସ୍ପେଶାଲ୍ ମୋମେଣ୍ଟଟା ଆପଣ ଜାଣିପାରିବେନି। ସେ ଜାଗା ତ ଏତେ ସୁନ୍ଦର, ଏତେ ମଧୁର। ଆପଣମାନେ ବି ସେ ଜାଗାକୁ ଯାଆନ୍ତୁ, ଆପଣମାନେ ବି ସେ ଜାଗାର ମହତ୍ତ୍ୱ ଯାଇକି ଦେଖିକି ଆସନ୍ତୁ କି ସେ ଜାଗା କେତେ ସୁନ୍ଦର। ମୋତେ ତ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଜାଗା, ମୋ ମନ ପୁରା ଛୁଇଁ ଯାଇଛି। ତ ଆପଣମାନେ ବି ଯାଆନ୍ତୁ ଆଉ ସେ ଜାଗାରେ ଏନ୍ଜୟ କରିକି ଆସନ୍ତୁ। ଆମେ ସମସ୍ତେ ଏବେ ଯାଉଛୁ ଗୋରଖନାଥ ବାବାଙ୍କ ପାଖକୁ। ବାଇକ୍ ତିନି ଜଣ, ତିନିଟା ବାଇକ୍ରେ ଯାଉଛୁ ଆମେ। ବାବୁ ମୁଁ ଗୋଟେ ବାଇକ୍, ଭାଇ ଭାଉଜ ଗୋଟେ ବାଇକ୍ ଆଣ୍ଡ ପପି ଆଉ ନାନୀ ଗୋଟେ ବାଇକ୍। ଆମେ ସମସ୍ତେ ବାଇକ୍ରେ ଯାଉଛୁ, ତିନିଟା ବାଇକ୍ରେ। ଜଗତସିଂହପୁରରେ ବାବାଙ୍କ ମନ୍ଦିର। ହଁ, ମୁଁ ଫୋନ୍ କରିଥିଲି, ମା ରିସିଭ୍ କଲେ ବା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ଗୋରଖନାଥଙ୍କ ମନ୍ଦିର ଭିତରେ। ଏଇରେ ଭାଇ, କେତେ ମାଛରେ!
ଏଇଠି ଗୋଟେ ମାଛ ଅଛି, ଆଉ ଗୋଟେ ହେଲା ଲୋକନାଥ।
ବତକ ଥାଆନ୍ତି, ପହଁରନ୍ତି।
ସିଏ ଏଇଟା ବଡ ପୋଖରୀ।
ବାବୁ, ମୋ ମାସ୍କ ଟିକେ ପକେଟେ ଧରିବ। ୱାଓ, କେତେ ମାଛ!
ଏଇଠି ମାଛ ଅଛି, ଲୋକନାଥ ମାଛ।
ମାନେ ପୋଖରୀ ଗୋଟାଙ୍କ ଖାଲି ମାଛ, ଖାଲି ମାଛ ପୋଖରୀ ଗୋଟା ଯାକ। ଏଠି ଗୋଡ଼ ଧୋଇ ହୁଅନ୍ତି ପ୍ରଭୁ।
ଏଇଠି ଆଉ ଲୋକନାଥ ମନ୍ଦିର ପୁରୀ। ଆକୁ ଭଗବାନ କୁହନ୍ତି। ଏମିତି ବଞ୍ଚି ପକେଇକି ଉଠେଇବ।
ହଁ, ସେମିତି କୁହନ୍ତି କି? ଆଁ, ତ ମାସ୍କଟା ଖୋଲନ ଟିକେ।
ତ ଦେଖିଦେ।
ମାସ୍କଟା ଖୋଲିଦିଅ ଟିକେ, ସମସ୍ତେ ଦେଖିଦେବେ।
ଟେକି ହେଇଗଲାଣି।
ହଁ, ଦିଅ ମାସ୍କଟା। ଠିଆ ହବ ଆଉ ସେ ପାଣିରେ ଠିଆ ହେବେ ଟିକେ।
ଛିଡ଼ା।
ତାଙ୍କୁ ଟିକେ ଠିଆ କରେଇଦିଅ।
ପ୍ୟାଣ୍ଟ ଟେକି ଦେଇକି ପାଣିରେ।
ନଣ୍ଡା ହବ ନା?
ଆଜି ଧନ ନଣ୍ଡା ହେବେ।
ଖାଲି ଟିକେ ଏମିତି କଟା ହବ?
ଜଟ ରଖିଥିଲି ନା।
ନାଇଁ, ନଣ୍ଡା କରିଦେଲେ କଣ ଅଛି? ଛୋଟ ଛୁଆଟା ତ।
ନଣ୍ଡା କରିଦଉନ।
ନଣ୍ଡା କରିଦଉନ, ଛୋଟ ଛୁଆଟା। ଭଲ ନା ନଣ୍ଡା ହଉ, ଛୋଟ ଛୁଆଟା ନଣ୍ଡା ହେଇପଡ଼ିବ।
ଚାଲ।
ହେଲା ହେଲା।
ବୁଲେଇ ଦିଅ ତାକୁ।
ଏ ହେଉଛି ବାବା ଗୋରଖନାଥଙ୍କ ପୀଠ, ଆପଣମାନେ ଦେଖିପାରୁଥିବେ। ଆଁ ଏଇଠି ଭାଇ ହେରିକା ଠିଆ ହେଇଛନ୍ତି ତ। ଆଜି ପୁଅଙ୍କର ଚୁଟି କଟାଯିବ, ତ ଆମେ ଗୋରଖନାଥ ଆସିଛୁ ପୁଅଙ୍କ ଚୁଟି ପକାଇବା ପାଇଁ। ଦେଖୁଥିବେ ସେ କେମିତି ପୁରା ଖୁସି ସେ ଡେଉଁଛନ୍ତି। ମୋ ମୁଣ୍ଡରେ କେମିତି ପୁରା ଚନ୍ଦନ ମାରି ଦିଆଯାଇଛି, ବାବାଙ୍କ ଚନ୍ଦନ। ମୋର ବହୁତ ଦିନର ଇଚ୍ଛା ଆଜି ପୂରଣ ହେଇଗଲା। ମୋର ବହୁତ ଦିନର ଆସିବାର ଥିଲା ବାବାଙ୍କ ପାଖକୁ। ଯାହା ହଉ, ବାବୁ ଆଜି ମୋର ସେଇଟା ଫୁଲଫିଲ୍ କରିଦେଲେ। ମୋର ଇଚ୍ଛା ଥିଲା ଆସିବି ବୋଲି। ସବୁବେଳେ ଶାଶୁ ଶ୍ୱଶୁର, ନଣନ୍ଦ ନଣଦେଇଙ୍କଠୁ ମୁଁ ବାବାଙ୍କ ବିଷୟରେ ବହୁତ କିଛି ଶୁଣିଛି, ବାବାଙ୍କ ମହିମା। ତ ମୋର ଆସିବାକୁ ବହୁତ ଇଚ୍ଛା ଥିଲା, ମୁଁ ଆଜି ଆସିଲି।
ଯା ଯା ତମେ ଯା।
ଇଏ ହେଉଛନ୍ତି ବାବା ଗୋରଖନାଥଙ୍କର ଫଟୋ, ସେକେଣ୍ଡରେ ଯେଉଁ ଫଟୋଟି ଅଛି। ଫାଷ୍ଟ ଆଉ ଲାଷ୍ଟ ଅଛି ସେ ମା ଶାରଳା ମା।
ମୋର ଚୁଟି କଟା ହବ ଏଇନା। ଆମ ପୁଅ ସେମିତି ହିରୋ ହେଇଯିବେ।
ନାଇଁ, ସେ ଦେଖେ।
ନା, ସେ ଫିଲ୍ମରେ ସେ ହିରୋଟା ଏମିତି ନଣ୍ଡା ହେଇ ଚୁଟି କାଟିଥିଲା, ସେ ଫିଲ୍ମଟା ନମ୍ବର 1 ହେଇଥିଲା।
ଏଇ ଯୋଉ ନଣ୍ଡା, ଯେତେ ଛୁଆ ବେଳେ ଯେତେ ନଣ୍ଡା ହବ, ସେତେ ଚୁଟି ଭଲ ହବ।
ଥଣ୍ଡା ବି ଛାଡୁ।
ନାଇଁ ନାଇଁ, ଚୁଟି ନା ପାଣି ଦେଲେ ନବନି।
ଫାଷ୍ଟ ହେଇଥିବ ବୋଧେ।
ବେକ ତଳ ନ କାଇଁ ଯାଉଛ? ଦେଖୁନୁ ବେକଟା। ହଁ।
କେଜାଣି କଣ।
ପାଣି ପାଣି।
ଧନ, ଧନ।
ହେଇଗଲା।
ହେଇଗଲା।
ସରିଲା ଆଉ। ନମକ ଦେ, ନମକ ଦେ।
ହାତ ଯୋଡ଼ି ନମ ଏପଟ।
ରଖିଲେନି ନା ଟିକେ।
ଆଉ ସେ କହିଲୁ ଆଉ କୋଉଠି ପଡ଼ିବ ନାହିଁ।
ହେଲା, ବଢିଆ ଦେଖାଗଲା। ହେଲା ପୁରା ହିରୋ ଆଉ। ଏ ଧନ, ପୁରା ହିରୋ ଆଉ ନା କି? କାମ ଚାଲିଛି କଣ? କେତେ ମାଛ ଏଇଠି ଗାଧେଇବେ?
ଆଉ କଣ ଏଠି କଣଟା ପୋଛା ପୋଛା ସେ କଣ ଗାଧେଇବ ନିଅ।
ଭୋଗ କିଣି ଯାଇଛ?
ଉଠିକି ତମର ଏଇଠି ଉଠିଦେଲୁ।
ହଁ, ଉଠା।
ତା ବାବା ତୋର ଫଟୋ, ସେ ବାବାର ଭିଡ଼ିଓ ହଉଛି। ରୁଟି ଧରି ଦେଇଥିଲା ତୋ ଆଣ୍ଟି।
ନା, ଟିକେ।
ବିଭୂତିରେ ଅଲରେଡ଼ି ପୂଜା ହେଇସାରିଛି, ଖାଲି।
ମତେ ଟିକେ ବି ଦେ।
ହଁ, ଯାଉଛି।
ଧନ, ଧନ, ନାନୀ, ନମସ୍କାର କଲନି।
ତୁଳସୀ ପତ୍ର ଟିକେ।
ବାବୁ ଗୋଟେ
ନମ୍ବର ନା ସେ 5।
ଆଜି ମାନସିକ 500, 5000 ଦେଇଥାନ୍ତୁ, ଆଉ ଆଜି ଲକ୍ଷ ଲକ୍ଷ ଟଙ୍କା ମୁଣ୍ଡ ନବୁ ଠାକୁର ମିଳୁଛି।
ଦାଦା କୋଉଠି ଗଲେ?
କଣ ଟିକେ କାଖ ହଉଛ, ଟିକେ ଚାଲୁଛ। କେତେ ରାଉଣ୍ଡ ହେଲା?
ଏଇଟା 5।
ଖତମ। ପୂଜାରୀ ନନା କହିଥିଲେ ତ ପୁଅକୁ ମନ୍ଦିର ବେଢ଼ା ଚାରିପଟେ 5 ଭେରା ବୁଲେଇ ଆଣିବାକୁ। ତ ଭାଉଜ ଏବେ ପୁଅକୁ ମନ୍ଦିର ଚାରିପଟ 5 ଭେରା ବୁଲେଇ ଆଣୁଛନ୍ତି। ଏଇଟା ଲାଷ୍ଟ ଭେରା। ଏଇ ଭେରାଟା ସରିଗଲେ ତାଙ୍କର ଭେରା ବୁଲିବା ସରିଯିବ। ମାଳ ପକେଇଛ? ବାହା ହେଇଛ କି? କାହାକୁ ବାହା ହେଲ? ରାନୀ ତ ଏଇଠି, ରାନୀ ତ ଏଇଠି ନାହିଁ। ରାନୀ କି ବାହା ହେଇଥାନ୍ତା, ରାନୀ ତ ଆସିନି। ଆସ ଏଇଠି ଆସ। ହଉ, ଆସ ଆସ, let's go. ଏଇପଟେ ଏଇପଟେ ଧନ। ଦର୍ଶନ ସରିଲା, ଖାଇବାକୁ ଆସିଛୁ। ସମସ୍ତେ ଖାଉଛନ୍ତି।
ହଉ ହଉ, ଆଉ ଖାଇବେ ଆପଣ?
ମୁଁ ଖାଇପାରୁନି, ମୋର ମାଘ ମାସ। ଆଇସ୍କ୍ରିମ୍ ଖାଉଛି। ଏ ଧନ, ଏ ନବ ଗୋଟେ ବତକ? ବତକଟେ ନବ? ଚାଲ ଯିବା ବସିବା, ଖରା କାଟୁଛି।
ସେଟା ଭାତଲୁ ପ୍ରଥମ ଏ ନେଇଥିଲା 500 ଟଙ୍କା ପୁଣି ଦିଟା ଆଣିଛି।
ଏ ଦେଖିଲ ଏଇଟା? ସେଇଟା କଣ କରିବି? ମୁଁ ସେଇଠି ଗୋଟେ ଚାବି ରିଙ୍ଗ ଦେଖିଛି, ନେବି।
ଇରେ ଫିଟା ଆଉ ହବ?
ତୋର ଦେଲେ ମୁଁ ଫୁଟେଇବି। ମୁଁ ଗୋଟେ ମୁଁ ଫୁଟେଇ ଦେଇପାରେ।
ପୁରା କାଠ।
ହଁ, ତମେ ସେଠି ମାର ପାଣି, ତା କତିକି ଯିବ। ତମେ ମାରୁନ ପାଣି, ସେ ଯିବ ତା କତିକି, ସେ ପିଇବ। ପଳେଇଲା। ପପି ପପି ପପି, ଏ ସରି, ମୁଁ ଧରିକିନା ପପିକି କହୁଛି। ନାଇଁ, ପପି ମୋତେ ଦେଇ ଦେଇଥିଲେ, ମୁଁ ମାଙ୍କଡ଼ ଖିଆଲରେ ଭୁଲି ଯାଇଛି। ବାବା, କଣ ହେଲା? ଓହୋ, ପୁରା ବିନ୍ଦାସ ନାଇଁ କି? ସେଠି କିଏ ବୁଲୁଛି ଦେଖ ତ ନା। ଆମର ଏବେ ସରିଗଲା ବୁଲା ଗୋରଖନାଥ ମନ୍ଦିର। ଆମେ ଏବେ ଘରକୁ ଚାଲିଲୁ। ଘରେ ଗଲେ ଦେଖା କଥାବାର୍ତ୍ତା ହେବା। ଧନ ଏବେ ଦାଦା ଖୁଡ଼ିଙ୍କ ସହ ଘରକୁ ଯିବେ। ସେ ଆସିଲା ବେଳେ କହୁଥିଲେ ଆସିବେ ବୋଲି, ବଟ୍ ଆସିପାରିଲେନି। ଏବେ ଗଲାବେଳେ ଆମ ସହ ଘରକୁ ଯିବେ। ତ ଏଇଠି ମୁଁ ଧରିଛି ବ୍ୟାଗ।
ବାଏ ନା, ବାଏ। ତମେ ଯାଅ, ଆମେ ରହିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆପଣମାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ଯାହାଫଳରେ ମୁଁ ମୋ ଜୀବନର ପ୍ରତ୍ୟେକଟି ସୁଖ ଦୁଃଖ, ଭଲ ମନ୍ଦ ଅନୁଭବ ଆପଣମାନଙ୍କ ପାଖରେ ସେୟାର କରିପାରିବି। ଏଠୁ ବାହାରିଲୁ 10ଟା 45ରେ, ତ ସେଠୁ ପହଞ୍ଚିଗଲୁ 12:30 ପାଖାପାଖି ପହଞ୍ଚିଗଲୁ। ତ ସେଥିରେ ସେତେବେଳେ ଆମେ କାମ ସାରିକି ବାହାରିଲୁ। ସେଠୁ କାମ ସାରିକିନା ବାହାରିଲୁ 3, 3:30 ବେଳକୁ, ଆଉ ଏଠି ପହଞ୍ଚିଗଲୁ 5:30ରେ। ଆମକୁ 2 ଘଣ୍ଟା ଟାଇମ୍ ଲାଗିଲା ପହଞ୍ଚିବା ପାଇଁ। ଆପଣ ସମସ୍ତଙ୍କୁ ମୁଁ ଦେଖେଇ ଦେଉଛି ବାବାଙ୍କ ଫଟୋ। ଇଏ ହେଉଛନ୍ତି ବାବା ଗୋରଖନାଥ, ଦେଖିନିଅନ୍ତୁ। ଇଏ ହେଉଛନ୍ତି ମହାଦେବ, ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି। ଇଏ ହେଉଛନ୍ତି ବାବା ଗୋରଖନାଥ। ସମସ୍ତେ ବାବାଙ୍କ ପାଖରେ ପ୍ରେୟାର କରନ୍ତୁ କି ଆମ ଏ ଦେଶରୁ କରୋନା ମହାମାରୀ ହଟିଯାଉ। ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖ ଶାନ୍ତିରେ ଘର ସଂସାର କରନ୍ତୁ, ସମସ୍ତେ ସମସ୍ତଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଦେଖିଲେ ନା ଆପଣମାନେ, ଇଏ ହେଉଛନ୍ତି ବାବା ଗୋରଖନାଥ। ମୁଁ ତ କେବେଠୁ ବାବାଙ୍କ ପାଖକୁ ଯିବି ଯିବି ବୋଲି କହୁଥିଲି, ବଟ୍ ଯାଇପାରୁନଥିଲି। ସବୁବେଳେ ମୋ ଶାଶୁ ଆଉ ମୋ ଶ୍ୱଶୁର, ମୋ ନଣନ୍ଦେଇଙ୍କଠୁ ମୁଁ ଶୁଣି ଆସେ ବାବାଙ୍କ ମହିମା, ଆଉ ଯିବି ଯିବି ବୋଲି ଯାଇପାରୁନଥିଲି। କାର୍ତ୍ତିକ ମାସରୁ ବାହାରିଲି ଯିବି ବୋଲି, ଯାଇପାରିଲିନି। କାର୍ତ୍ତିକ ଯାଇ ମାର୍ଗଶିର, ପୌଷ, ମାଘ, 4 ମାସ ହେଇଗଲା। ଫାଇନାଲି ଆଜି ଲାଷ୍ଟ, ମାଘ ମାସର ଲାଷ୍ଟ ସୋମବାର ମୁଁ ଯାଇକି ବାବାଙ୍କୁ ଦର୍ଶନ କରିଦେଇକି ଆସିଛି। ମୋ ମନ ବହୁତ ଖୁସି, ମୁଁ ବହୁତ ଖୁସି। ଏତେ ଦିନ ପରେ ମୁଁ ବାବାଙ୍କ ଦର୍ଶନ କରିପାରିଲି। କାର୍ତ୍ତିକ ମାସରୁ ବାହାରିଥିଲି ମା ଖରାଖାଇଙ୍କ ପାଖକୁ ଯିବି ବୋଲି, ଖରାଖାଇଙ୍କ ପାଖକୁ ଯାଇପାରୁନଥିଲି। ଏବେ ଗଲି। କାଲି ସଂକ୍ରାନ୍ତି ଥିଲା, ମୁଁ ସଂକ୍ରାନ୍ତି ଦିନ ଗଲି। ଆଉ ବାବା ଗୋରଖନାଥଙ୍କ ପାଖକୁ ଯିବି ବୋଲି ବି ବହୁତ ଦିନରୁ ବାହାରିଥିଲି, ଯାଇପାରୁନଥିଲି। ଆଜି ଗଲି ଫାଇନାଲି 2 ଦିନରେ। ମୋର ଖୁସି ମାନେ କହିବାର ନାହିଁ, ମୁଁ ଏତେ ଖୁସି, 2 ଦିନ ବହୁତ ଖୁସି। ଆଉ ଏ ଫଟୋଟି ମୁଁ ଛୋଟ ଫଟୋ ଆଣିଛି, କାହିଁକିନା ଆମ ଠାକୁର ଘରେ ଆପଣମାନେ ଜାଣିଛନ୍ତି ସବୁ ଫଟୋ ଆମର ଏମିତି ଛୋଟ ସାଇଜ୍ର। ତ ସେଇଥିପାଇଁ ମୁଁ ଛୋଟ ସାଇଜ୍ର ଫଟୋ ଆଣିଲି, କାହିଁକିନା ସବୁ ଫଟୋ ସହିତ ଏଇ ଫଟୋଟି ବି ସେମ୍ ହେଇକିନା ସୁନ୍ଦର ଦେଖାଯିବ। ଆଉ ଯଦି ମୁଁ ବଡ଼ ଫଟୋ ଆଣିବି, ତ ସେ ଆମ ଘରେ ଥିବା ଠାକୁରଙ୍କ ଫଟୋଠୁ ବଡ଼ ହେଇଯିବେ, ଯେଉଁଟାକି ସୁନ୍ଦର ଦେଖାଯିବେନି। ତେଣୁକରି ମୁଁ ଛୋଟ ଫଟୋରେ ଆଣିଛି, ବହୁତ ସୁନ୍ଦର ହେଇଛି। ଆହୁରି ବହୁତ ସୁନ୍ଦର ସୁନ୍ଦର ଫଟୋ ଥିଲା, ଆପଣମାନେ ତ ଭିଡ଼ିଓରେ ସବୁ ଦେଖିଥିବେ କେତେ ସୁନ୍ଦର ସୁନ୍ଦର ଫଟୋ ବାବାଙ୍କର ଥିଲା। ବଟ୍ ଆମ ଠାକୁର ଘରେ ସବୁ ଛୋଟ ଛୋଟ ଫଟୋ ଠାକୁରଙ୍କର ଅଛନ୍ତି, ତେଣୁକରି ମୁଁ ବାବାଙ୍କର ଛୋଟ ଫଟୋଟେ ହିଁ ଆଣିଲି। ବଡ଼ ଫଟୋ ଆଣିଲେ ସେ ବଡ଼ ହେଇଯିବ ନା, ତ ତେଣୁକରି ମୁଁ ଛୋଟ ଫଟୋଟେ ଆଣିଛି। ଆଉ ଗୋଟେ ଜିନିଷ ମୁଁ ଏଇଟା ଆଣିଛି ଆମ ଗୁଡୁଙ୍କ ପାଇଁ। ବଢ଼ିଆ ଲାଗୁଛି ନା? ଛୋଟ ଛୁଆ ନା, ତ ଏଇ ସାଉଣ୍ଡ ହେଲେ ସେ ଖୁସି ହେବେ। ବଢ଼ିଆ ଲାଗୁଛି। ଆମେ ବି ଯେତେବେଳେ ଛୋଟ ଥିଲୁ ଏମିତି କିଣିକି ଖେଳୁଥିଲୁ, ଆମକୁ ବି ମଜା ଲାଗେ। ଆମେ ବିଞ୍ଚଣା ଏମିତି ବୁଲଉ ଛୁଆ ଦିନେ, ଆଉ ଛୋଟ ଦିନେ ବି।